ଆମର ପବିତ୍ର ପର୍ବ ଧନୁ ସଂକ୍ରାନ୍ତିରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ମି ଆଣ୍ଡ my family 999କୁ ଆପଣମାନଙ୍କୁ ସ୍ୱାଗତ। ଧନୁମୁଆଁ କେତେ ସୁନ୍ଦର ଦିଶୁଛି। ଆମେ ଏମିତି ବନେଇଛୁ, ଆପଣମାନେ ବନେଇଲେ କି ନାହିଁ? ନିଶ୍ଚିନ୍ତ ତ ଘରେ ସମସ୍ତେ ବନେଇଥିବେ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଆମେ କେମିତି ବନେଇଲୁ ଆପଣମାନେ ଜାଣିପାରିବେ। ଯଦି ପସନ୍ଦ ଆସିଲା, ନିଶ୍ଚିନ୍ତ ଭାବରେ ଲାଇକ୍ ଟିକେ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଏଠି ଦେଖନ୍ତୁ, ଖଇ, ଘର ଭଜା ଖଇ ହେଇଥିଲେ ଟିକେ ଭଲ, କିନ୍ତୁ ଏବେ ମାର୍କେଟରୁ ଖଇ ମିଳୁଛି ଆଉ ପାଖରେ ଆଭେଲେବୁଲ୍ ନାହିଁ ଘର ଭଜା ଖଇ, ସେଥିପାଇଁ ମାର୍କେଟରୁ ନେଇ ଆସିଛୁ। ଏମିତି ଦୁଇଟା ଟିଫିନରେ ଆମେ କିଛି କାଜୁ ଆଉ ଆମର ଆଲମଣ୍ଡ, ଚେରି ଆଉ ପାତି ନଡ଼ିଆ, ଶୁଖିଲା ନଡ଼ିଆକୁ ପାତି କରିକି ହାଲକା ଭାଜିକି ତାକୁ ଏମିତି ସଜେଇ ଦେଇଛୁ। ତାପରେ ଏଠି ଗୁଡ଼ ଆମେ ମାପ ଅନୁସାରେ ନେଇଛୁ, ଆଉ ଟିକେ ଜୁଆଣି ଆଉ କିଛି ଛୋଟ ଛୋଟ କଟା ନଡ଼ିଆ ଏମିତି ସବୁ ରଖିଛୁ। ଆଗକୁ ଦେଖିବା କେମିତି ବନଉଛି। ନିଶ୍ଚିନ୍ତ ଲାଇକ୍ଟେ କରିବେ। ଏତେ କଷ୍ଟ କରି ଆମେ ବନଉଛନ୍ତି ତ ଲାଇକ୍ ତ ନିଶ୍ଚିନ୍ତ ବନୁଛି। ଲାଇକ୍ଟେ କରନ୍ତୁ, କିଛି କମେଣ୍ଟ ମଧ୍ୟ ଦିଅନ୍ତୁ। ପ୍ରଥମେ ଗୁଡ଼ଟାକୁ ଗୋଟେ ଡିସ୍ରେ ଏମିତି ପକାଇଦେବା, ଅଳ୍ପ ଟିକେ ପାଣି ଦେବା। ବାସ୍, ଟିକେ ନରମ ହେବା ପାଇଁ ଗୁଡ଼ଟା ଆମେ ଅଳ୍ପ ଟିକେ ପାଣି ଦେବା। ପାଣିଟା ଦେଲେ ଗୁଡ଼ଟା ଶୀଘ୍ର ମେଲ୍ଟ ହେଇଯିବ। ତାକୁ ଆମେ ପାଗ କରିବା। ଯଦି ଆମେ ସିମ୍ପଲ୍ ନରମ ମୁଆଁ କରିବାକୁ ଚାହୁଁଛନ୍ତି, ପାଗ ନରମ କରିବା। ଯଦି ମାର୍କେଟ ପରିକା ହାର୍ଡ଼ ପାଗ କରିବାକୁ ଚାହୁଁଛନ୍ତି, ସେଇ ଟାଇପ୍ର ମୁଆଁ ବନେଇବା ପାଇଁ ଟିକେ ପାଗ ହାର୍ଡ଼ କରିବାକୁ ପଡ଼ିବ। କେତେ ପର୍ଯ୍ୟନ୍ତ ବନା ହେଉଛି ଆପଣମାନେ ଜାଣିଥିବେ। ଯଦି ନ ଜାଣିଛନ୍ତି ତ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆମେ କେମିତି ବନେଇଛୁ। ଆଉ ଯଦି କିଛି ଆପଣଙ୍କ ମତାମତ ଜଣାଇବାକୁ ଚାହାନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରନ୍ତି। ତାକୁ ଭଲକିରି ଘାଣ୍ଟିବା। ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଲାଣି। ସମ୍ପୂର୍ଣ୍ଣ ମେଲ୍ଟ ହେଇକି ବବଲ୍ସ ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସ୍ଲୋ କରିଦେବା, ନହେଲେ ଗୁଡ଼ ସବୁ ପୋଡ଼ିଯିବାର ଚାନ୍ସ ଥାଏ। ଦେଖନ୍ତୁ କେତେ ବଢ଼ିଆ ସେ ବବଲ୍ସ ଆସୁଛି। ସେଇ ସମୟରେ ଆମେ ଛୋଟ ଛୋଟ ପାତି ନଡ଼ିଆ ଆଉ ଜୁଆଣିକୁ ମଧ୍ୟ ପକାଇଦେବା। ଜୁଆଣି ପକାଇଲେ ଏକରେ ତ ଗ୍ୟାସ୍ ହୁଏନି, ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ଥିବ। ଦୁଇରେ ଫ୍ଲେଭରଟା ବହୁତ ବଢ଼ିଆ ଆସେ। କେହି କେହି ପାନମଧୁରୀ ମଧ୍ୟ ପକାଇଥାନ୍ତି ଆଉ ଶୁଣ୍ଠି ମଧ୍ୟ ପକାଯାଏ। ଆମର ଗନ୍ଧ ଶୁଣ୍ଠି ମଧ୍ୟ ପକାଯାଏ ଆଉ ନର୍ମାଲ ଶୁଣ୍ଠିଟା ମଧ୍ୟ କୁଟିକିରି ପକାଯାଇଥାଏ। ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସେ। ଆଉ ଲେମ୍ବୁ କାନ୍ଧିଆ ଏସବୁ ଚିପୁଡ଼ିକି ମଧ୍ୟ ଦେଇଥାନ୍ତି। ଖଟା ଫ୍ଲେଭର ଆସିବ ଆଉ ଶୀଘ୍ର ଶୀଘ୍ର ପାଗଟା ଆମର ଟାଣ ଧରିବନି, କିଛି ସମୟ ପର୍ଯ୍ୟନ୍ତ ଟିକେ ମେଲ୍ଟ ହେଇକି ରହିବ। ଧୀରେ ଧୀରେ ଆପଣମାନେ ମୁଆଁ ବନେଇ ପାରିବେ। ଏଠି ଦେଖନ୍ତୁ, ପାଗ ଆମର ହେଇ ଆସିଲାଣି। ଏମିତିକା ଗୋଟେ ତାର ହେଲେ ଆମେ ଖଇ ସବୁ ପକେଇକିରି ଘାଣ୍ଟି ଦେବା, ନହେଲେ ବେଶୀ ହାର୍ଡ଼ ହେଇଯିବ ମୁଆଁ, ଯେଉଁଟାକି ଦାନ୍ତରେ ତ ଟୋଟାଲି ଭାଙ୍ଗିବନି ମୁଆଁ, ଆମ ଦାନ୍ତ ହିଁ ଭାଙ୍ଗିଯିବ। ସେଥିପାଇଁ ଗୋଟେ ତାର ହେଲେ ଆମେ ଫଟାଫଟ ମୁଆଁଟାକୁ କରିବା ପାଇଁ ଖଇ ପକେଇବା। ଖଇ ଯେମିତି ପକେଇବା ଷ୍ଟାର୍ଟ କରିବା, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଗ୍ୟାସ୍ ଫ୍ଲେମ୍ ଅନ୍ ଥିଲେ ଆମର ଖଇଟା ନରମ ହେଇଯିବ ଆଉ ଜମା ବି ମୁଆଁ ଭଲ ହେବ ନାହିଁ। ଏଇଥିରୁ ଗୋଟେ ଛୋଟ ଷ୍ଟୋରି କହୁଛି। ଏସବୁ ଜିନିଷ ମୁଁ ମୋ ବଡ଼ ବୋଉ ପାଖରୁ ଶିଖିଥିଲି। ମୋ ବୋଉକୁ ତ କାମ ନିଅଣ୍ଟ, ସେ ବହୁତ ସାରା କାମ ଫଟାଫଟ କରିଦିଏ। ବଡ଼ ବୋଉ ଯେହେତୁ ଟିକେ ବୟସ୍କ ହେଇଯାଇଥିଲା, ଏକୁଟିଆ ତ ପାରେନି। ମାରେ ଟିକେ ଆସିଲୁ, ଟିକେ ହାଣ୍ଡିଟା ଧରିବୁ। ବଡ଼ ବଡ଼ ହାଣ୍ଡିରେ ବନା ହୁଏ ଯେ ହାଣ୍ଡି ଧରିବା ସମୟରେ ଏସବୁ ଜିନିଷ ଦେଖି ଦେଖି କିଛି କିଛି ମନେ ରହିଯାଏ। ତାପରେ ନିଜେ ନିଜେ ଚେଷ୍ଟା କଲେ ଆପେ ଆପେ ହେଇଯାଏ। ଦେଖନ୍ତୁ, ଆମେ ଯେଉଁ ସଜେଇକି ରଖିଥିଲେ ବଡ଼ ମୁଆଁ ବନେଇବା ପାଇଁ, ମାର୍କେଟ ପରିକା ମୁଆଁ, ସେମିତି ଛୋଟ ଛୋଟ ଟିଫିନରେ ପ୍ରଥମେ ଘିଅ ଟିକେ ମାରିଦେବା, ତାକୁ ଗ୍ରୀସିଂ କରିଦେବା। ତାପରେ ଯାହା ମନ ମୁତାବକ କିଛି ଦେଇକିନା ସଜେଇଦେବା। ତାପରେ ଗରମ ଗରମ ଆମର ଖଇ ଯେଉଁଟା ଗୁଡ଼ ପାଗ ହେଇଯାଇଛି, ତାକୁ ସବୁ ପକାଇ ପ୍ରେସ୍ କରିନେବା। ଯେତେ ଶୀଘ୍ର ପ୍ରେସ୍ କରିବା, ସେତେ ଶୀଘ୍ର ଟାଣ ହେବ, ନହେଲେ ଏମିତି ଆଉ ମୁଆଁ ଧରିବନି, ଖୋଲା ହେଇଯିବ, ପାଗ ଫିଟିଯିବ ବୋଲି କୁହନ୍ତି। ତ ଉଷୁମ ଥିବା ସମୟରେ ଆମେ ଫଟାଫଟ ତାକୁ ପାଗ କରିବାକୁ ମାନେ ପ୍ରେସ୍ କରିଦେଲେ ମୁଆଁଟା ଆମର ଠିକ୍ଠାକ୍ ହେଇଯିବ। ଏମିତି କରିଚାଲିବା। ହାତ ଟିକେ ଉଷୁମ ଲାଗିବ, ହାତରେ ଟିକେ ଘିଅ ଲଗେଇଦେବା। ଘିଅ ଲଗେଇଦେଲେ ଆଉ ହାତରେ ଲଟପଟ ହେଇକିରି ଆମର ଖଇ ଉଖୁଡ଼ାଟା ଲାଗିବନି। ଭଲ ଭାବେ ହାତରେ ଘିଅ ଲଗେଇଦେବା ଆଉ ଘିଅ ଲଗେଇକିରି କଲେ ଫଟାଫଟ ଫଟାଫଟ ଆମର ମୁଆଁ ସବୁ ହେଇଯିବ। ନିଶ୍ଚିନ୍ତ ସମସ୍ତଙ୍କୁ ଆମର ଓଡ଼ିଶାର ବହୁତ ପାରମ୍ପରିକ ବଡ଼ ପର୍ବ ଆମ ଜଗନ୍ନାଥଙ୍କ ପାଖରେ ଆଜି ମୁଆଁ ଭୋଗ ହୋଇଥାଏ। ଆଜିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଆମର ମୁଆଁ ଭୋଗ ଲାଗି ହୁଏ। ପହିଲି ଭୋଗ ମା ଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି। ଏମିତି ସବୁ ତ ଆପଣମାନେ ଜାଣିଥିବେ ଷ୍ଟୋରି, ମୁଁ ବା ଅଧିକା କ'ଣ ଆଉ କହିବି। ଦେଖନ୍ତୁ, ଏମିତି ପ୍ରେସ୍ କରିନେବା। ପ୍ରେସ୍ କରିନେଲେ ଭଲ ଭାବରେ ମୁଆଁଟା ଆମର ସେଟ୍ ହେଇଯିବ। ତାପରେ ଟିକେ ଥଣ୍ଡା ହେଲା ପରେ ତାକୁ ଓଲଟେଇକି ବାଡ଼େଇ ଦେଲେ ଆମର ମୁଆଁଟା ଖସି ଆସିବ। ଛୋଟ ଛୋଟ କିଛି ଗୋଲ ମୁଆଁ ମଧ୍ୟ କରାହେଇଥିଲା। ଏମିତି ଦେଖନ୍ତୁ, ହାତ ତାତି ଯାଉଛି, ଟିକେ ଟିକେ ଦେଖି ଦେଖିକିନା କରିବାକୁ ପଡ଼େ। ଏମିତି ଟିକେ ପ୍ରେସ୍ କରି କରିକିନା ଆମେ ଛୋଟ ଛୋଟ ମୁଆଁ ମଧ୍ୟ ବନେଇ ପାରିବା। ଏମିତି ଆମେ ମୁଢ଼ି ମୁଆଁ ମଧ୍ୟ କରିପାରିବା। ଆଉ ବାକି ହୁଡ଼ୁମ ହେଲା, ଆମର ଲଡ଼ୁ ଯେମିତି ଆମେ ଏମିତି ବନାନ୍ତି, ଏମିତି ସବୁ ବନେଇବା। ଘରେ ବନେଇ ଖାଇଲେ ନା ତାର ଗୋଟେ ସ୍ୱାଦ ଅଲଗା ଲାଗେ ଯେ ନିଜେ ବନେଇବା ନିଜେ। ସମସ୍ତେ ତ ପ୍ରାୟ ଘରେ ବନେଇଥାନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସେଟ୍ ହେଇଯାଇଛି ମାର୍କେଟ ପରିକା ଧନୁ ମୁଆଁ। ଟୋଟାଲି କିଛି ବି ଖସିବାର ନାହିଁ ଗୋଟେ କିଛି, ବଢ଼ିଆ ସେ ସେଟ୍ ହେଇଛି। ପାଗଟା ଏମିତି କଲେ ନା ଆମର ମୁଆଁ ସବୁ ଟାଇଟ୍ ହେଇକି ରହିବ, ଟୋଟାଲି ଭାଙ୍ଗିବନି କି ଭାଙ୍ଗିବାକୁ କଷ୍ଟ କରିବାକୁ ହିଁ ପଡ଼ିବ। କଷ୍ଟ କଲେ ଟିକେ ଭାଙ୍ଗିବ, ନହେଲେ ନାହିଁ। ଏମିତି ବନେଇବା, ଆମ ଘର ଦିଅଁମାନଙ୍କୁ ଭୋଗ ଲଗାଇବା, ଅନ୍ୟମାନଙ୍କୁ ସାହି ପଡ଼ିଶାରେ ମଧ୍ୟ ବଣ୍ଟା ଯାଇଥାଏ। ଆଉ କିଛି ଦିନ ପର୍ଯ୍ୟନ୍ତ ଷ୍ଟୋର୍ ମଧ୍ୟ କରିକି ଆକୁ ରଖିପାରିବା, କିଛି ବି ଖରାପ ହେବନି। ଯଦି ଆମର ପାଗଟା ହାର୍ଡ଼ ହେଇଛି ତ ମୁଆଁ ଏୟାର ଟାଇଟ୍ କଣ୍ଟେନରରେ ରଖିଦେଲେ ନା ଟୋଟାଲି କିଛି ଖରାପ ହେବ ନାହିଁ। ନିଶ୍ଚିନ୍ତ ଆପଣମାନଙ୍କୁ ଆମର ମୁଆଁ ବନେଇବାର ପ୍ରୋସେସଟା ଆପଣମାନଙ୍କୁ ଭଲ ଲାଗିଥିବ ଆଶା। ଆପଣମାନେ ଲାଇକ୍ କରିବେ, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏମିତି କିଛି ପୁଣି ନୂଆ ନୂଆ ଭିଡ଼ିଓ ସହିତ, ରେସିପି ସହିତ ପୁଣି ଦେଖାହେବ ଆଉ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଆପଣମାନେ ମୋ ଭିଡ଼ିଓକୁ ଅପେକ୍ଷା କରି ରହିଥାନ୍ତୁ। ମୁଁ ମଧ୍ୟ ଚେଷ୍ଟା କରିବି ଆଉ କିଛି ଏମିତି କିଛି ଆଣିବା ପାଇଁ। ରହୁଛି, ନମସ୍କାର।